ମାଲିକ ସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡା ମିସବିହେଭ୍ କରିଛି ମାଲିକ ସଂଘକୁ ତଥା ଜଣେ ଆମର ମାଲିକଙ୍କୁ, ସେଥିପାଇଁ ଆମ ଯାତ୍ରା ମାଲିକ ମହାସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡାକୁ 25-26 ପାଇଁ ବ୍ୟାନ୍ କରାହେଲା।
ମାତ୍ର ବର୍ଷକ ପାଇଁ।
ଗୋଟେ ବର୍ଷ ପାଇଁ ବ୍ୟାନ୍ କରାହେଲା।
ଦେଖାଉନାହାନ୍ତି,
ଆଇନ ନେବ, ସେ ଆଇନ ଆଶ୍ରୟ ନେଇଛି, ଆଇନ କହିବ।
ଯେ ଦେଖାଉନାହାନ୍ତି, ଯଦି ଭିଡ଼ିଓ କ'ଣ ତା ପାଖରେ ପ୍ରମାଣ ଅଛି, ଦେଖେଇବା କଥା ନା। ଆଉ ଖାଲି କହିଦେଲେ ତ ହେବ ନାହିଁ। ମୁଁ କହିଦେବି, ଆପଣମାନେ ଅଛନ୍ତି, ଆପଣ ଏଇନାକେ ସେଇଠି ଯାଇକି ଜୋରରେ କହିଦେବେ ଯେ ଆପଣମାନେ ମୋତେ ବାଡ଼େଇଛନ୍ତି, କ'ଣ ପ୍ରମାଣ?
ମାଲିକ ସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡା ମିସବିହେଭ୍ କରିଛି ମାଲିକ ସଂଘକୁ ତଥା ଜଣେ ଆମର ମାଲିକଙ୍କୁ, ସେଥିପାଇଁ ଆମ ଯାତ୍ରା ମାଲିକ ମହାସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡାକୁ 25-26 ପାଇଁ ବ୍ୟାନ୍ କରାହେଲା।
ମାତ୍ର ବର୍ଷକ ପାଇଁ।
ଗୋଟେ ବର୍ଷ ପାଇଁ ବ୍ୟାନ୍ କରାହେଲା। ଆଉ ଆମର ତାରି ଭିତରେ ସେ କିଛି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ନହେଲେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍।
ରେଡ୍ କରିଦେଲା ପୁରା ଏକଦମ।
ଏ ଯୋଉ ଆପଣଙ୍କ ଯୋଉ ଆଲୋଚନା ହେଲା, ତା ଭିତରେ ଭୁଲ କାହାର ବୋଲି ଆପଣ ଭାବୁଛନ୍ତି? ମାଲିକ ସଂଘ ଭିତରେ ମାଲିକ ଯୋଉ ସେ ଅଭିଯୋଗ କରୁଛନ୍ତି ତାଙ୍କୁ ମାଡ଼ ମରା ହେଇଛି ବୋଲି, ତାକୁ କିଛି ତର୍ଜମା କରିଛନ୍ତି ଆପଣ?
ସେ ତ ଦେଇଛନ୍ତି, ଥାନାରେ କେସ୍ ଦେଇଛନ୍ତି, ଥାନା ଇନଭେଷ୍ଟିଗେସନ୍ କରିବ, କାହାର ଭୁଲ ସେଟା ଥାନା ଇଏ କରିବ।
ପୁରା ନାଲି ସବୁ ମାରିଦେଇଛି
ସେ ଥାନାରେ ଅଭିଯୋଗ କଲା ପରେ ମାଲିକ ସଂଘକୁ ଜଣେଇଲେ ତାର ପ୍ରତିକ୍ରିୟା ଆମେ କ'ଣ କରିବୁ?
ନାଇଁ, ଜଣେ ଯିଏ ଅଭିଯୋଗ ସାର୍ କରିଛନ୍ତି ତାଙ୍କୁ ମାଡ଼ ମରା ହେଇଛି ବା ଅସମ୍ମାନିତ କରାହେଇଛି, ତେଣୁ ତାଙ୍କୁ ବ୍ୟାନ୍ କରାଯିବାଟା ସେ ବର୍ତ୍ତମାନ
ମୋ ନାଲି କରିଦେଲା ବା।
ଦେଖନ୍ତୁ,
କଳାକାର ସଂଘ ପକ୍ଷରୁ ମଧ୍ୟ ଆପଣଙ୍କୁ ଚିଠି ହେଇଛି।
ହଁ, ଆମେ କଳାକାର ସଂଘ କହିବାର ଅର୍ଥ ଯେ ସେମାନେ ତ ଆଗରୁ ଯାଇକି ପୋଲିସରେ ଏଫଆଇଆର୍ ଦେଇଛନ୍ତି।
Sir camera.
ଏଫଆଇଆର୍ ଦେଲା ପରେ ଆମକୁ ଜଣେଇବାର ଅର୍ଥ କ'ଣ ରହିଲା? ପ୍ରଥମେ ଆମକୁ ଜଣେଇଥାନ୍ତେ, ଆମେ ବିଚାର କରିନେଇଥାନ୍ତେ। ଆଉ ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଲା ପରେ ଆମେ ସଂଘ କ'ଣ ନିଷ୍ପତ୍ତି ନେବ?
ଯଦି ପୋଲିସର ତଦନ୍ତ ନାଣ୍ଡୁବାବୁଙ୍କ ବିରୋଧରେ ଗଲା,
ତଦନ୍ତ, ଆମେ ତଦନ୍ତ ପାଇଁ ବି ଆମେ କହୁଛୁ ପୋଲିସ ତଦନ୍ତ କରୁ। ତାଙ୍କର ସିସି କ୍ୟାମେରା ଲାଗିଛି।
ଆଜି ମାଲିକ ସଂଘକୁ କେତେ ଜଣ ଆସିଥିଲେ?
Sir camera କ'ଣ?
ଆମର 15 ଜଣ ମାଲିକ ସଂଘ।
ଯଦି 15 ଜଣଙ୍କ ପରେ ଯୋଉ ପାର୍ଟନରସିପ ରହିଲା,
ସେ ନାଇଁ, ସେ ଆମକୁ ପ୍ରତିଶ୍ରୁତି, କିଏ ଆସିପାରିନାହାନ୍ତି, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆମ ମାଲିକ ସଂଘ ଯାହା ନିଷ୍ପତ୍ତି ନେବ ସମସ୍ତେ ମାନିବେ।
ଭାଇ ମୋବାଇଲ ପଛ।
ରାଜନନ୍ଦିନୀ ପ୍ରଯୋଜକ ବର୍ତ୍ତମାନ ଫୋନ କରିଥିଲେ, ସେ ଯେ ଆମ ମାଲିକ ସଂଘରେ ନାହିଁ, ନରି ପଣ୍ଡାଙ୍କୁ ମୁଁ ସ୍ୱାଗତ କରୁଛି।
ସିଏ କହିପାରନ୍ତି ଯେ କାହାର ଦେଖନ୍ତୁ ପର୍ସନାଲ ମତାମତ କିଏ କ'ଣ ଦେବେ ଅଲଗା କଥା।
ମୁଁ ପୁରା ଫିକ୍ସ ହେଇଗଲେ କୁଆଡ଼େ ବୁଲିକି ଅନେଇ ପାରିବିନି ଆଉ।
ଆମେ ସମସ୍ତଙ୍କୁ ଜଣେଇଛୁ, ସମସ୍ତେ କହିଛନ୍ତି ଯେ ସବୁ ମାଲିକ ଯେ ଆମେ ଆପଣଙ୍କ ଇଏକୁ।
ସାର୍, କଥା ହେଉଛି ପୋଲିସ ଇନକ୍ୱାରିରେ ନାଣ୍ଡୁବାବୁ ଭୁଲ, ମାନେ ତାଙ୍କର ଭୁଲ ହେବ, କ'ଣ ହେବ?
ନାଇଁ, ପୋଲିସ ଯଦି ଇନକ୍ୱାରି, ଦେଖନ୍ତୁ, ପୋଲିସ ଇନକ୍ୱାରି ଯଦି ଭୁଲ ହେବ, ନାଣ୍ଡୁ ଶାସ୍ତି ପାଇବେ।
ସାର୍ କ୍ୟାମେରା ଟିକେ।
ସେ ତ ମାରିନାହାନ୍ତି, ତାଙ୍କର ତ ସିସି କ୍ୟାମେରା ଅଛି। ସେମାନେ କହିଛନ୍ତି ଏବେ ବି ଇନଭେଷ୍ଟିଗେସନ୍ ହଉ, ସେ ରାଜି ଅଛନ୍ତି ନା, ସେ ତ ଅସ୍ୱୀକାର କରୁନାହାନ୍ତି ଯେ ସେ କହୁଛନ୍ତି ସିସି କ୍ୟାମେରା ଅଛି, ସିସି କ୍ୟାମେରାରେ ଇନଭେଷ୍ଟିଗେସନ୍ କରାଯାଉ।
ଅଲ୍ କ୍ୟାମେରା। ପାଖରୁ କାହିଁ ପଚାରୁଛ? ସେଣ୍ଟ୍ରାଲ ଲୋକ ଜଣାନି।
ଆଉ ଆମେ ବର୍ଷେ ଗୋଟେ ଅନିର୍ଦ୍ଦିଷ୍ଟ ବ୍ୟାନ୍ କରିଛୁ, କିନ୍ତୁ ଗୋଟେ ବର୍ଷ
କିନ୍ତୁ ଆପଣ ନରି ପଣ୍ଡାକୁ ବର୍ଷକ ପାଇଁ ବ୍ୟାନ୍ କରାଗଲା।
ସାର୍ ଏକ୍ଜାକ୍ଟ କାରଣ କହିବେ?
25-26ରେ ଟୋଟାଲ
ସିଏ ତ ଅଭିଯୋଗ ତ ତାଙ୍କ ପଟୁ ପ୍ରଥମେ, ତେଣୁ।
ଗୋଟେ ପଟୁ ଅଭିଯୋଗ ଶୁଣିଲେ ତ ନିଷ୍ପତ୍ତି ନିଆଯିବନି। ଦୁଇ ସାଇଡ଼ରୁ ଆପଣ ଶୁଣିଲେ ହେବ ଯେ ଗୋଟେ ସାଇଡ଼ରୁ ସେ ତ ଅଭିଯୋଗ କରିବେ, ସ୍ୱାଭାବିକ ଅଭିଯୋଗ କରିବେ। ସେ 10 ଲକ୍ଷ ନେଇଥିଲେ, ତାପରେ ଅନ୍ୟ କେଉଁ ପାର୍ଟିରୁ କିମ୍ବା କ'ଣ ଲାଳାୟିତ ହେଇ ସେ ବର୍ତ୍ତମାନ କହୁଛନ୍ତି ଅଧିକ ନେବା ପାଇଁ, ସେ ଦେଲେନି।
ବର୍ତ୍ତମାନ ସେ ସ୍ୱପ୍ନ ମହଲ, ବର୍ତ୍ତମାନ ସ୍ୱପ୍ନ ମହଲରେ ସେ ଅଛନ୍ତି, ତାଙ୍କ ପ୍ରଯୋଜକ ବି ଅଛନ୍ତି। ସେ କ'ଣ ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି ବ୍ୟାନ୍ ପରେ?
ସେ
ଏକମତ ଅଛନ୍ତି?
ସମସ୍ତେ ନିଷ୍ପତ୍ତି ନେଇଛନ୍ତି ବ୍ୟାନ୍ ମାଲିକ ସଂଘକୁ ସେମାନେ
ଯେ ମାଲିକଙ୍କ ସହିତ
ଆଉ କଳାକାର ଯଦି ତାଙ୍କ ପାଇଁ ସ୍ୱର ଉଠେଇବେ?
ସେ ତ ଅଲଗା କଥା। କଳାକାର ବି ତାଙ୍କର ଆଜି ବହୁତ ମନ୍ତବ୍ୟ ଦେଇଛନ୍ତି, ନରି ପଣ୍ଡା ଯାହା କରିଛି ଭୁଲ କରିଛି। ଇଭିନ୍ ବି ରାଣୀ ପଣ୍ଡା ବି କହିଛନ୍ତି, ବହୁତ ବାଇଟ୍ ବି ଆସିଛି
ହଁ, ଅଛି, ଆସିଛି।
ଯେ ମାଲିକଙ୍କ ସହିତ ଯୋଉ ନରି ପଣ୍ଡାଙ୍କ ସ୍ତ୍ରୀଙ୍କର ଗୋଟେ ଅଡ଼ିଓ ଭାଇରାଲ ହେଉଛି,
ଆପଣମାନେ। ଶୁଣନ୍ତୁ, ସେ କହିଛନ୍ତି, ସେ ତ ଏଫଆଇଆର୍ ଦେଇଛନ୍ତି, ସେଟାକୁ ଆମେ ବ୍ୟକ୍ତିଗତ କଥାଟା ଆଲୋଚନା କରିବା ତ ଠିକ୍ ହେବନି।
ଆପଣ କଳାକାର ମାନେ ମଧ୍ୟ
ଆମେ
ତମେ ଆଜ୍ଞା ପଠେଇ ଦିଅ
ତାଙ୍କୁ ନ୍ୟାୟ ପାଇଁ ଆଜି
ହଁ, ଯଦି ନ୍ୟାୟ ଅଫିସିଆଲି ସେ ଏଫଆଇଆର୍ ଦେଇଛନ୍ତି, ତେଣୁକରି ପୋଲିସ ତାର ନିଷ୍ପତ୍ତି ନେବ।
ନିଜ। ନାଇଁ, ବନ୍ଦ କର।
ପୋଲିସ ତାର କ'ଣ ନିଷ୍ପତ୍ତି ସେ ତାର ଗ୍ରହଣ କରି, ସେ ଯଦି ଭୁଲ ସେ ଶାସ୍ତି ପାଇବେ।
ଯାତ୍ରାର ବିବାଦ କମୁନି, ପୁଣି ପୀୟୁଷଙ୍କ ନାଁରେ ଦିଦିଟା।
ସେ କଥା ବିଚାର କହୁଛି, ବର୍ତ୍ତମାନ ବିଚାର ହେବ, ଆଲୋଚନା ପର୍ଯ୍ୟାଲୋଚନା ଅଛି, ଫାଇନାଲ ହେଇନି, ଫାଇନାଲ
ପୁରା ନାଲିଆ କରିଦେଲା।
ଯଦି ହେଲା ସମସ୍ତ ନାଁରେ ହେବ କି କାର୍ଯ୍ୟାନୁଷ୍ଠାନ? ଯଦି ହେଲା ସମସ୍ତ ନାଁରେ ହେବ ତ ଯେଉଁମାନଙ୍କର
ଆଲୋଚନା ହେଉଛି। ଗୋଟେ ଜଣ ବିଷୟରେ ସରିଲା ତାପରେ ଲଞ୍ଚ ପରେ ଆମେ
ନାଲିଆ ଲାଇଟ୍ କିଏ ଭାଇ ନାଲିଆ ମାରିଛ?
ଆଲୋଚନା ବି ବାହାରିଲା, ଯେହେତୁ
ପାଇଁ ଆଜି ଯେତେ ବିବାଦ ଲାଗିଛି, କ'ଣ ପାଇଁ ଲାଗିଛି?
କଳାକାର ସଂଘ ଗୋଟେ ଆମ ମାଲିକ ସଂଘକୁ ଚିଠି ଲେଖିଥିଲେ, ତା ବିଷୟରେ ଆମେ ଆଲୋଚନା କରିଥିଲୁ।
ତାଙ୍କୁ କିଛି ଦର୍ଶକ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି ବୋଲି ତାର ବିବାଦଟା
ଯେହେତୁ ତାଙ୍କର କଥାଟା କେସ୍କୁ ଯାଇଛି, ଆମର ନରିବାବୁ ଯିଏ ଆମର କଳାକାର ଅଛନ୍ତି, ସେ
ଆଜ୍ଞା।
ଶୁକ୍ରବାର ନିଷ୍ପତ୍ତି ନିଆହବ।
କେସ୍ କରିଛନ୍ତି ପ୍ରଯୋଜକ ନାଁରେ, ତେଣୁକରି ସେଟା ଆଇନ ବୁଝିବ।
ତା ଦେହ ଖରାପ ଅଛି, ବାପାର ଲେଖି ଦେଇଥିଲେ ଯେହେତୁ ମୋର ଦେହ ଖରାପ, ମାନସିକ ସ୍ଥିତି ଭଲ ନାହିଁ, ମୋ ଦେହ ଠିକ୍ ନାହିଁ, ତେଣୁକରି ଆମେ କାହା
ଆମ ମାଲିକ ତରଫରୁ ଆଜି ତାଙ୍କୁ ବୟକଟ୍ କରାଗଲା କାହିଁକି ନା, ଯେହେତୁ ସେ ଆଗରୁ ଯଦି ଆମମାନଙ୍କୁ ଜଣେଇଥାନ୍ତେ ଭଲ ହେଇଥାନ୍ତା, କିନ୍ତୁ କେସ୍ ପରେ ସେ ଆମମାନଙ୍କୁ ଚିଠି ଦେଲେ, ଯେଉଁଟାକି ଆମ ସଂଘ ନିଷ୍ପତ୍ତି କଲା ତାଙ୍କୁ ଆମମାନେ ସବୁଦିନ ପାଇଁ ବୟକଟ୍ କରିବା ପାଇଁ।
ଯଦି ଆସେ
ଆଚ୍ଛା, ଯୋଉ ପୀୟୁଷ ତ୍ରିପାଠୀ ସେଇ ବିବାଦ ମଧ୍ୟ ଆପଣ ଆଲୋଚନା କରୁଥିଲେ, କଣ ହେଲା? ଏ ପୀୟୁଷ ତ୍ରିପାଠୀ କଣ କରିବେ? ଦୁଇ ଦୁଇଟି ପାର୍ଟି ତାଙ୍କ ପାଇଁ ଲଢେଇ କରୁଛନ୍ତି, କୋଉ ପାର୍ଟିକି ଯିବେ ସେ?
ପୀୟୁଷ ତ୍ରିପାଠୀ ଆଜି ମାଲିକ ମହାସଂଘକୁ ଗୋଟାଏ ଚିଠି ଲେଖିଛି, ଯେ
ହଁ
ଥିଲା ପେମେଣ୍ଟ କରିବା ମାନେ କଳାକାର ଯାହା ମାନେ ନାମୀ ଦାମୀ କଳାକାର
ଲେଟର ଦେଇଛନ୍ତି ଯେ ଆଗାମୀ ଯେଉଁ 2025-26 କୌଣସି ଯାତ୍ରା ପାର୍ଟି ସେ କାମ କରିବେନି, ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ବାପା ଆମ ମାଲିକ ସଂଘକୁ ଲେଖିକି ଦେଇଛନ୍ତି।
ହଁ
ତେଣୁକରି ଆମ ତରଫରୁ ଆଜି ନିଷ୍ପତ୍ତି ଆପଣ ଶୁକ୍ରବାର ଆସନ୍ତୁ, ବସିବା, ଆଲୋଚନା କରିବା, ଆଉ ସେଇଦିନ ଆମେ ନିଷ୍ପତ୍ତି ନେବା ପୀୟୁଷ ବାବୁଙ୍କ ବିଷୟରେ କ'ଣ କରାଯିବ ଆଉ କ'ଣ।
ତାର
ଏବଂ ଯେହେତୁ ଦୁଇଟା ପାର୍ଟି ଟଙ୍କା ଦେଇଛନ୍ତି, ସେ ବାବଦରେ କେମିତି ସେମାନେ ଟଙ୍କା ଫେରି ପାଇବେ, ଫେରି ସାରିଲା ପରେ ସଂଘ ନିଷ୍ପତ୍ତି କରିବ ବୋଲି ଆପଣମାନଙ୍କୁ କହୁଛି।
ପିୟୁଷକୁ ନେଇ ଏତେ ଲଢେଇ କଣ ପାଇଁ? ପିୟୁଷ ଯୋଉ ଯାତ୍ରା ପାର୍ଟିରେ ନାହାନ୍ତି, ସେ ଯାତ୍ରା ପାର୍ଟି ତ ଭଲ ଇନକମ୍ କରୁଛି, ହେଲେ ପିୟୁଷ ଗୋଟେ ଜାଗାରେ ରହିବା ଯେ ନିର୍ଦ୍ଦିଷ୍ଟ, ସେଇଟା କାହିଁକି?
ନାଇଁ, ପୀୟୁଷକୁ ଲଢ଼େଇ ଆପଣମାନେ ମିଡ଼ିଆ ମାଧ୍ୟମରେ ହେଉଛି, କିନ୍ତୁ ମାଲିକମାନଙ୍କ ମାଧ୍ୟମରେ କାହିଁ ଲଢ଼େଇ ହେଉନି? ଆଉ ଯେଉଁ ଲଢ଼େଇଟା ଆପଣ ଭାବୁଛନ୍ତି ସେଇଟା ପୂର୍ଣ୍ଣଚ୍ଛେଦ ପଡ଼ିବ ଏଇ ଶୁକ୍ରବାର ଦିନ।
50-60 ଲକ୍ଷର ଏଗ୍ରିମେଣ୍ଟ ହେଇଯାଉଛି ଆଉ ଏଇଟାକୁ ଲଢେଇ କୁହାଯିବନି?
ପୂର୍ଣ୍ଣଚ୍ଛେଦ ପଡ଼ିବ ଏଇ ଶୁକ୍ରବାର ଦିନ। ଆପଣମାନେ ଜାଣିବେ ଯେ ପୀୟୁଷକୁ ନେଇକି ଲଢ଼େଇ ହେଉଛି କି ପୀୟୁଷ ପାଇଁ କ'ଣ ବିଚାର ହେଉଛି, ସେଇଟା ପୂର୍ଣ୍ଣଚ୍ଛେଦ ନିଶ୍ଚିତ ପଡ଼ିବ। ତା ଭିତରେ ଏବେ ଆମେ ଆଲୋଚନା କରିବାଟା ଠିକ୍ ହେବ ନାହିଁ।
ନରି ପଣ୍ଡାକୁ ବ୍ୟାନ୍ କରାଗଲା, ଅନ୍ୟ କଳାକାର ସଂଘ ଆପଣଙ୍କୁ ଦୋଷାରୋପ କରିବେ, ୟାକୁ କେମିତି ସାମ୍ନା କରିବେ?
ନାଇଁ, ନରି ପଣ୍ଡାକୁ ବ୍ୟାନ୍ କରାଗଲା, ନରି ପଣ୍ଡା କିଛି ତାଙ୍କ ଭିତରେ ତିକ୍ତତା ହେଇଛି,
ଚ୍ୟାନେଲ ମାଧ୍ୟମରେ
ହଁ,
ତେଣୁ ହୁଏତ ନରି ପଣ୍ଡା ବ୍ୟାନ୍ ହେଇଛନ୍ତି।
ତାଙ୍କ କଳାକାର ସଂଘ ଯେହେତୁ ଚିଠି ଦେଇଥିଲେ,
ସମୟ କ୍ରମେ ଯଦି ମାଲିକମାନେ ପୁଣି କ'ଣ ପୁନର୍ବିଚାର କରନ୍ତି, କ'ଣ କରିହେବ ସେ କଥା ଏବେ କହିହେବ ନାହିଁ। କିନ୍ତୁ ଯେହେତୁ ସେ କେସ୍ ମ୍ୟାଟରଟା କେସ୍କୁ ଯାଇଛି, ନରି ପଣ୍ଡା ବ୍ୟାନ୍ ହେବା ନିହାତି ଆବଶ୍ୟକତା ଥିଲା।
ଆଚ୍ଛା, ଠିକ ଅଛି।
ନରି ପଣ୍ଡାକୁ ଆମ ଯାତ୍ରା ମହାସଂଘ ନିଷ୍ପତ୍ତି ନେଲା ଯେ ଅନିର୍ଦ୍ଦିଷ୍ଟ ପାଇଁ ତାଙ୍କୁ ବ୍ୟାନ୍ କରାଗଲା।
ମୋର ଟିକେ ଡାଉନ୍ ଆଉ କୋଉଠି ଅଭିନୟ କରିପାରିବେନି।
ଆଉ କୌଣସି ପାର୍ଟି ଆମର ଏଇ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି ଅନୁସାରେ କୌଣସି ପାର୍ଟି ରଖିବେନି।
ଆଚ୍ଛା, ଏବଂ ପୀୟୁଷଙ୍କ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ହେଲା? ପୀୟୁଷ କାହାର ଆକ୍ଚୁଆଲି, ସିଂହ ବାହିନୀ ନା ସୂର୍ଯ୍ୟ ମନ୍ଦିର?
ସୂର୍ଯ୍ୟ ମନ୍ଦିର।
ପୀୟୁଷଙ୍କ ବାପା ଆଜି ଲିଖିତ ଆମକୁ ଦେଇଛନ୍ତି ଯେ ତାଙ୍କ ଦେହ ଖରାପ ଅଛି, ତେଣୁ ଆଗାମୀ ଶୁକ୍ରବାରକୁ ଆମେ ତାଙ୍କୁ ଡକେଇଛୁ। ଶୁକ୍ରବାର ଦିନ ଆମେ ନିଷ୍ପତ୍ତି ନେବୁ ଯେ କ'ଣ ବିଚାର କରାଯିବ, ଆମେ ଆମ ମାଲିକ ସଂଘ ନିଷ୍ପତ୍ତି ନେବେ କ'ଣ କରାଯିବ।
କାହାର ଦେହ ଖରାପ ଅଛି?
ପୀୟୁଷ ତ୍ରିପାଠୀଙ୍କ ଦେହ ଖରାପ ଅଛି, ତାଙ୍କ ବାପା ଲିଖିତ ଆମକୁ ଜଣେଇଛନ୍ତି
ମାନେ କ'ଣ ଜଣେଇଛନ୍ତି?
ଯେ ତାଙ୍କ ଦେହ ଖରାପ ଅଛି, ଆଜି ଯାଇପାରିବେନି, ଶୁକ୍ରବାରକୁ ଆମ
ସାର୍, ସିଧା କ୍ୟାମେରାକୁ ଦେଖି କୁହନ୍ତୁ।
ସାର୍, ଆଉ ଗୋଟେ କଥା, ଗତ ଆମେ 6 ମାସ ଭିତରେ ଦେଖିବା ଏତେ ବିବାଦ ଯାତ୍ରାକୁ ନେଇକି ହେଲା, ଲୋକମାନଙ୍କର ଏତେ ଭଲ ପାଇବା ଥିଲା ଯାତ୍ରା ପ୍ରତି, ଏବେ ଲୋକମାନେ ଯାତ୍ରାକୁ କହୁଛନ୍ତି ଏତେ ବିବାଦ କଣ ପାଇଁ? ଗୋଟେ ପଟେ ଓଲିଉଡ ବି ବିବାଦ ଚାଲିଛି, ଯାତ୍ରା କାହିଁକି ବିବାଦରେ ଚାଲୁଛି ସାର୍?
ବିବାଦ ଚାଲିଛି। ଗୋଟେ ଗୋଟେ ଆର୍ଟିଷ୍ଟ ଦୁଇ ଦୁଇ ପାର୍ଟିରୁ ପାର୍ଟିକି ନେଉଛନ୍ତି, ପଇସା ଆଡ଼ଭାନ୍ସ ନେଉଛନ୍ତି, ବିବାଦର ସେଇଠୁ ସୃଷ୍ଟି ହେଇଛି। ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରି ଅନ୍ୟ ପାର୍ଟିରୁ ସେମାନେ ଆଡ଼ଭାନ୍ସ ଉଠାଉଛନ୍ତି, ସେଥିପାଇଁ ବିବାଦ ସୃଷ୍ଟି ହେଉଛି।
ଏ ଟଙ୍କାର ଲୋଭ, ଆର୍ଟିଷ୍ଟ ମାନଙ୍କ ଟଙ୍କାର ଲୋଭ ବର୍ତ୍ତମାନ ଯାତ୍ରାକୁ ବଦନାମ କରୁଛି କି?
ନାଇଁ, ଆର୍ଟିଷ୍ଟମାନଙ୍କ ଲୋଭ ନୁହେଁ। ଆପଣମାନେ ଦେଖନ୍ତୁ, ସେମାନେ ଯେଉଁଠି ପାରିଶ୍ରମିକ ଅଧିକ ପାଇଲେ ଆଜି ଏ ପାର୍ଟିରେ ମିଛ କଥା କହିକି ସେ ପାର୍ଟିକୁ ଯାଇକି ପଇସା ଉଠାଉଛନ୍ତି। ତେଣୁ ସେମାନେ ନିଷ୍ପତ୍ତି ନିଅନ୍ତୁ କେଉଁ ପାର୍ଟିରେ ରହିବେ, ଯେଉଁ ପାର୍ଟିରେ ରହିବେ ସେଇ ପାର୍ଟିରେ ଏଗ୍ରିମେଣ୍ଟ କରନ୍ତୁ, ସେଇ ପାର୍ଟିରୁ ପଇସା ନିଅନ୍ତୁ।
ଯାତ୍ରା କର୍ମଚାରୀ ମଧ୍ୟ କାଲି ମିଟିଂ କରିଥିଲେ ଯେ ଯେଉଁମାନେ।
ଦେଖନ୍ତୁ, ସବୁ ତ କର୍ମଚାରୀ ସମସ୍ତଙ୍କୁ ତ ଯେତିକି ପାରିଶ୍ରମିକ ଦେବା କଥା ଦିଆହେଉଛି, ଯାତ୍ରା ପାର୍ଟିର ଇନକମ୍ ଅନୁସାରେ ପାରିଶ୍ରମିକ ଦିଆହେଉଛି। କିନ୍ତୁ କର୍ମଚାରୀମାନେ ଯାହା କହିବେ ସେଇଟା ଯେ ସମସ୍ତେ ମାନିନେବା ସେଇଆ ନୁହେଁ, ସେମାନଙ୍କୁ ଯାହା ପାରିଶ୍ରମିକ ଦିଆଯାଉଛି ଠିକ୍ ଦିଆହେଉଛି।